ନାବାଳିକା ନିଖୋଜ, ଥାନାରେ ମାମଲା ରୁଜୁ। ଅନୁଗୁଳ ସଦର ଥାନା କୁମଣ୍ଡ ଗାଁର ଗୋଟିଏ ପରିବାରର ଦୁଇ ଜଣ ନାବାଳିକା ନିଖୋଜ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଗତ 9 ତାରିଖ ରାତିରୁ ନିଖୋଜ ଅଛନ୍ତି। ରାତିରେ ଶୋଇଥିବା ବେଳେ ନିଖୋଜ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ମୁଁ ଜାଣିନି କ'ଣ ହେଇଥିଲା। ମୋ ଭଉଣୀ, ମୋର ଭଉଣୀର ଝିଅ କ'ଣ କରୁଛି କ'ଣ ନା ମୁଁ ଜାଣିନଥିଲି। ହେଲେ ମୋ ଭଉଣୀ ମୋତେ ସକାଳୁ ଫୋନ୍ କରି କହିଲା, ତମ ଝିଅକୁ କିଏ ନେଇଯାଇଛି ଉଠେଇକିରି। ସେତିକିରେ ମୁଁ ଆସିକିରି ଥାନାରେ ଆମେ ପରେ କହିଲୁ, ଫେର ଦେଲୁ। ଫେର ଦେଲା ପରେ ଥାନା ବାଲା ଆମକୁ ଧକ୍କା ମାରିକି ବାହାର କରି ଦଉଛି, ତମ ଝିଅମାନେ କୁଆଡ଼େ ଭଲ ପାଇବା ତା କରିବା ଆସିକିରି ଖାଲି ଏଠି କାନ୍ଦି ଗୁହାରି କରୁଛନ୍ତି, ତମେ ବାହାରେ ଯାଇକିରି ବସି ତ ତମ ଛୁଆକୁ ଆମେ ଦେଖିବୁ କହିବୁ, ତମେ ତ ବସି ତ କେତେବେଳେ ଆସିବ? ଆମେ ରାତି ଦିନ ସକାଳ 8ଟା 9ଟାରୁ ଦେଲୁ ନା କ'ଣ, ଆମକୁ କେତେବେଳେ ସୁରକ୍ଷା ମିଳିବନି? ଆମେ ବସି ବସି ସେଠି ଯିବା, ଆମ ଛୁଆମାନେ କ'ଣ ନଷ୍ଟ ହେଇସାରିଲାଠୁ ଯାଇକି ଆମ ପାଖକୁ ଯାଇକି ଖୋଜିକି ଆଣିଦେବ କି? ସେତିକି କହିଲା ପରେ ପୁଣି ଆମକୁ ବାହାର କରି ଦେଇଛନ୍ତି, ଆଉ କିଛି କହିନାହାନ୍ତି।
ଶୋଇଥିଲା ମୋ ସ୍ୱାମୀ ଯାଇଥିଲା ପ୍ରୋଗ୍ରାମରେ। ମୁଁ ଆସିଲା ପରେ ଦେଖିଲି ମୋ ଝିଅ ଘରେ ନାହିଁ। ମୁଁ କାନ୍ଦି କାନ୍ଦି ମୁଁ କହିଲି, ମୁଁ ଥାନା ଯାଇକି ଥାନା ବାଲା କହିଲି ଯେ ଥାନା ବାଲା ମତେ କହିଲେ, ବାହାରକୁ ଯାଅ, ଏଇଟା ଯାଇ କିଛି କଥା ନାହିଁ, ବାହାରକୁ ଚାଲ। ଝିଅ ଭଲ ପାଇକି ଯାଇଛି ନା କଣ? ମୋ ଛୋଟିଆ ଛୁଆଟା କଣ ଭଲ ପାଇକି ଯିବ? ପୋଲିସ ମାନେ ମତେ ଅପେକ୍ଷା କରିକି ବାହାର କରି ଦଉଛି, କହୁছে ବାହାରକୁ ଯାଅ, ତମ ଝିଅ ମାନେ କୁଆଡେ ପଳେଇଛନ୍ତି। ଏ ପୋଲିସ ମାନେ ସକାଳୁ ଆମକୁ ବସେଇ ଦେଇছে। କାନ୍ଦୁ ଖା ପିଆ ନାହିଁ, କିଛି ନାହିଁ, କାନ୍ଦି କାନ୍ଦି ଆମ ତାଙ୍କଠୁ ତ କେତେ ଥର କହିସାରିଲା ବେଲେ ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି ବି ଟିକେ।
ସେଠୁ ଆମେ ଥାନା ଯାଇକି 10ଟା ହେଲା, ସେଠୁ ବସି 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 ଥାନାରେ ସେଠୁ କହୁଛି, ଥାନା ବାଲା କହୁଛି, ଆର ବଡ଼ ବାବୁ ଆସିନାହାନ୍ତି, ଆର ସାନ ବାବୁ ଆସିନାହାନ୍ତି, ହେ ବାବୁ ଆସିନାହାନ୍ତି। ଏଠୁ ଏମିତି ତାଙ୍କର କହି ଚାଲିଛନ୍ତି। ତାଙ୍କର ମୋ ନାତିଟି ସେଠୁ ଯୋଡ଼ିକି ଯାହା ତାର ସବୁ ଥିଲା, ମୋବାଇଲ ନମ୍ବର ଥିଲା ଆଉ ତାର ଫଟୋ ଯୋଡ଼ିକି ଯାହା ଥିଲା, ଥାନାରେ ଲେଖିଦେଲୁ, ଥାନା ରିପୋର୍ଟରେ ଲେଖିକି ଦେଲୁ, ସବୁ ଦେଲୁ। ପୁଣି କହୁଛନ୍ତି ତମ ଆଉ ଟିକେ ଅନ, ଆଉ ଟିକେ ପରେ ଯାଇନ୍ତି। ହେ ହେ ଆମକୁ ଅଟକାଇ ଅଟକାଇ ମୋ ନାତି ଟିକେ ଡାଡରି କଲେ, କହିଲେ ଯ ତୁ ନା ତ ନା କହିଲା, ସେଇଟା କଥା ବାରମ୍ବାର ବାରମ୍ବାର ପଚାରୁଛ। ତମେ ଦେଖୁଛ ଗୋଟେ ନାବାଳକ ଯୁଡ଼େ ଝିଅ ରାତିରୁ କିନା ପେଲା ନା, ତମେ ଟିକେ ଆମେ ସୁରକ୍ଷା ଦେବା ପାଇଁ ତମେ ଟିକେ ଆସିଲୁ, ଆପଣମାନେ ଆମକୁ ଦରକାର କରି ପଠେଇଦେବ, ଆମେ କୁଆଡ଼େ ଯିବୁ? ତମେ ନିଜେ କୁହ।